ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛି। ଅଷ୍ଟ୍ରେଲିଆ ଟି20 ଅଧିନାୟକ ଆରନ ଫିଞ୍ଚ କ୍ରିକେଟ ଦୁନିଆରେ ନୂଆ ମାଇଲଷ୍ଟୋନ ପ୍ରତିଷ୍ଠା କରିଛନ୍ତି। ସେ ଟି20 କ୍ରିକେଟରେ ସବୁଠାରୁ କମ୍ ବଲରେ 3000 ରନ୍ କରି ରୋହିତଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ରବିବାର ଇଂଲଣ୍ଡ ବିପକ୍ଷ ପ୍ରଥମ ଟି20ରେ ଫିଞ୍ଚ ଏହି ସଫଳତା ହାସଲ କରିଛନ୍ତି। 35 ବର୍ଷୀୟ ଆରନ ଫିଞ୍ଚ 2078 ବଲରେ 3000 ରନ୍ କରିଛନ୍ତି। ରୋହିତ ଶର୍ମା ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ 2149 ବଲ ଖେଳିଥିଲେ। ଗତ ମାସରେ ଅଷ୍ଟ୍ରେଲିଆ ଅଧିନାୟକ ଆରନ ଫିଞ୍ଚ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି, କିନ୍ତୁ ଅନ୍ୟ ଫର୍ମାଟରେ ଖେଳ ଜାରି ରଖିଛନ୍ତି। ଦ୍ରୁତତମ ବ୍ୟାଟର ଭାବରେ ସେ ଟି20 ଆନ୍ତର୍ଜାତୀୟ ମ୍ୟାଚରେ 3000 ରନ୍ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ରବିବାର ପାର୍ଥରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ ବିଶିଷ୍ଟ ସିରିଜ ଆରମ୍ଭ ହୋଇଛି। ସିରିଜର ପ୍ରଥମ ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ଫିଞ୍ଚ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଛନ୍ତି। 35 ବର୍ଷୀୟ ଡାହାଣହାତି ବ୍ୟାଟର 2078 ବଲରେ 3000 ରନ୍ ପାର କରିଛନ୍ତି। 2021 ମସିହାରେ ନାମିବିଆ ବିପକ୍ଷ ମ୍ୟାଚ ବେଳେ 2149 ବଲରେ ରୋହିତ ଶର୍ମା ଏହି ରେକର୍ଡ ଭାଙ୍ଗିଥିଲେ। ବର୍ତ୍ତମାନ ଫିଞ୍ଚ ତାଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲା ପରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି।